ଏଇଠି ରଙ୍ଗ ଭାଉଜ, ସଞ୍ଜ ବେଳଟାରୁ କଣ ରୋଷେଇ ବସେଇଲଣି କି?
କଣ କରିବି କହିଲୁ, କେତେ କାମ ପଡିଥିଲା, ସବୁ କାମ ସାରିଲା ପରେ ଏବେ ଭାତ ବସଉଛି।
ଏଇଠି ରଙ୍ଗ ଭାଉଜ, ଗୋଟେ କଥା ଶୁଣିଛୁ ବା?
ଆଲୋ, କି କଥା?
ଏଇ ଯୋଉ ଝିଅଟା ଟିଭିରେ ମୋବାଇଲରେ ଖାଲି ଉଠଉଛି ପକଉଛି ପୁରା।
ଆଲୋ, ଧୀରେ ଧୀରେ କହ ବା, ଯାହା କହିବା କଥା। ସେ ବୁଢା ସେଠି ପରା ଶୋଇଛି, ମଲା ସବୁବେଳେ ଖାଲି ଖେଁ ଖେଁ ହଉଛି। ମଣିଷକୁ କଣ ଟିକେ ଏଠି ଶାନ୍ତିରେ ରଖି ଦଉଛି, ବସେଇ ଦଉଛି ନା ଶୁଆଇ ଦଉଛି ନା କଣ କରେଇ ଦଉଛି କହିଲୁ?
ତାକୁ ଶୁଭିବନି।
ମରୁନାହିଁ ସେ ବୁଢା କାହିଁ କେଜାଣି। କିଏ ବା ସିଏ?
ତା ନାଁଟା କଣ ମୋର ମନେ ଅଛି ବା।
ହଉ, ତା ନାଁରୁ କିଛି ଦରକାର ନାହିଁ, ତୁ କଣ କହିବା କଥା କହ।
ଆଉ ତୋ ଖବର କଣ?
ମୋ କଥା ଆଲୋ କଣ କହିବି କହିଲୁ, ମୋ ମନ ବି ଭଲ ନାହିଁ। ଆଉ ଇଏ ବି 3-4 ଦିନ ହେଲା ଘରେ ନାହାନ୍ତି, ଯାଇଛନ୍ତି ବାହାରକୁ।
ଆଲୋ, ସିଏ ନଥାନ୍ତୁ, ତୋର ପୁରା ଚାରିଟା ଅଛନ୍ତି।
ଏମିତି କଣ କହୁଛୁ କହିଲୁ?
ମୁଁ କଣ ଜାଣିନି ତୋ କଥା? ତୋର ପୁରା ଷ୍ଟେପିନି।
ଯାହା କହିବା କଥା ଧୀରେ କହ। ଏ ବୁଢାଟା ସବୁବେଳେ ଖାଲି ଖେଁ ଖେଁ ହେଲା, ମଣିଷ କଣ ଟିକେ ଶାନ୍ତିରେ ରଖେଇ ଦଉଛି? ଆଲୋ ନାଇଁ ବା, ସେ ପୋଡା ମୁହାଁର 2 ଦିନ ହେଲା ପରେ ଦେଖା ନାହିଁ।
ଏ ପରିବା, ପରିବା, ଏ ତାଜା ତାଜା କଞ୍ଚା କଞ୍ଚା ପରିବା, ଆଳୁ, ସାରୁ, ବାଇଗଣ, ଏ ସଜନା ଛୁଇଁ ପକେଇକି ରାନ୍ଧିବ ତୁଣ। ଇଏ ନବ ବନ୍ଧ ତଳ ବନ୍ତଳ ପରିବା, ଝୁଡ଼ଙ୍ଗ, ଶିମ୍ବ, କିଏ ନବ ଆସ, କିଏ ନବ? ଏ ତାଜା ପରିବା, କଞ୍ଚା ପରିବା, କଞ୍ଚା କଞ୍ଚା ଫ୍ରେଶ ତାଜା ପରିବା, ଇଏ ଦେଶୀ ବାଇଗଣ, ଦେଶୀ।
ଆଇଲାଣି ଇଲୋ, ପରିବା ବେପାରୀ ହେଇକି ଆସିଛି ଲୋ।
ଆଲୋ ଗଲୁ ଗଲୁ, ଡାକିଦେଲୁ ଟିକେ।
ନାଇଁ ଲୋ ଭାଉଜ, ତୁ ଟିକେ ଡାକୁନୁ।
ଡାକିଦେ ଯା।
ମୁଁ କାଇଁ ଯିବି ବା?
ଆଲୋ ଯାଉନୁ, କେତେ ରଙ୍ଗରେ ହଉଛୁ କହିଲୁ, ଯା ଟିକେ।
ବାଇଗଣ।
ହଉ ବା, ମୁଁ ଡାକି ଦଉଛି।
ଶାଗ ଏ ରଖିଲେ ରାନ୍ଧିବ ଆଗ।
ଏ ପରିବା ବାଲା, ଟିକେ ଇଆଡେ ଆ ବା।
ହଁ, ଯାଉଛି ଯାଉଛି। ଇଏ ଅଦା, ପିଆଜ, ରସୁଣ ଖାଇଲେ ଦେହକୁ ଟାଣ। ଇଏ କଞ୍ଚା ପରିବା, ତାଜା ପରିବା।
ବାବା।
ଓହୋ, କଣ ପରିବା ନବ କୁହ? କଣ ନବୁ ଲୋ, କହୁନୁ? ଇଏ ମୂଳା ନବୁ? ମୂଳା?
ନାଇଁ ବା।
ଆଉ ଇଏ ଛୋଟ ଛୋଟ ମୂଳା ହବନି ତ?
ନାଇଁ।
ନା। ଇଏ ଝୁଡ଼ଙ୍ଗ?
ମୋର ସବୁ ଅଛି।
ବିନି ତୋର ସବୁ ଅଛି?
ହଁ।
ହେ, ତୋର ସବୁ ଅଛି। ହେ, ଏପଟ ନୁହେଁ କି ସେପଟ ନୁହେଁ, କହିଲା ମୋର ସବୁ ଅଛି। ଇଏ ବନ୍ଧ ତଳ ବନ୍ତଳ କଦଳୀ ନଉନୁ?
ନାଇଁ ବା।
ହେଲେ ତୋର ଦରକାର ହବ?
ମୋର ଦରକାର ନାହିଁ।
ଆଉ?
ନାଇଁ, ଏଇ ଭାଉଜର।
ହଉ, ଏ କାକୁଡି?
ନାଇଁ ବା।
ଆଲୋ ଆଲୋ ଆଲୋ, ଆଲୋ, ଇଏ ତୋର ଏଇଟା ଭଲ କାମରେ ଆସିବ, ନଉନୁ?
ନାଇଁ ବା, ଥାଉ।
ଆକୁ ନବୁନି?
ନାଇଁ।
ଆଉ କାଇଁ ଡାକିଲୁ?
ଏ ଭାଉଜ ନବ।
ହଁ, ଭାଉଜ ତ ରଖେ, ଏ ଭାଉଜ ତ ତମର ରଖନ୍ତି। ଏ ଭାଉଜ ପରମାନେଣ୍ଟ। ଏ ଭାଉଜ ପାଇଁ ଭଲ ଭଲ ବାଛିକି ଆଣିଛି, ଆଳୁ, ପିଆଜ, ବାଇଗଣ।
ଏତେ ବଡ।
ଆଲୋ ଆଲୋ, ଆଲୋ, ବନ୍ଦ ପଶିଯିବ, ପଶିଯିବ।
ଆଲୋ ଏ ପାର, ଆଉ କାଇଁ ବସିଲୁ ବା? ଯାଉନୁ, ତୋର କଣ ନେଇକି ଯିବା କଥା, ଯାଉନୁ ଲୋ।
ହଁ ବା। ମୁଁ ଯାଉଛି। ମୁଁ କାହିଁକି ମାଛରେ କଣ୍ଟା ହେବି ବା?
ହଁ, ଯା।
ମୁଁ ଯାଉଛି ଲୋ ଭାଉଜ, ମୋର ସିଆଡେ କେତେ କାମ ଅଛି।
ନଉନୁ?
ନାଇଁ, ମୋର ଦରକାର ନାଇଁ ଲୋ।
ଆଳୁ, ପିଆଜ, ରସୁଣ ନବୁନି? ଆଉ?
ମୁଁ ଯାଉଛି, ମୋର ସେତେ କେତେ କାମ ଅଛି।
ହଉ ହଉ ହଉ, ଯା। ହଁ। ଇଏ ଭାଉଜ।
ମଲା, କାଇଁ ଏମିତି ଥବରାଙ୍କ ଭଳିଆ ହଉଛ ମ? 2 ଦିନ ହେଲା କୋଉ ଗାତରେ ପଶିଥିଲୁ?
ନା।
ହଁ। ତମ ତ ଆଉ କୋଉ ଭାଉଜ ପଛରେ ପଡିଥିବ, ମୋ କଥା କାହିଁକି ତମର ମନ ପଡିବ?
ନା, ଭାଉଜ। ଇଏ ତମେ ରାଗିଲେ ନା ଜମା ଭଲ ଲାଗନି। ଇଏ ଭାଉଜ, ଟିକେ ହସୁନ ଭାଉଜ, ଟିକେ ଟିକେ। ମୁଁ ଗଲି ଭାଉଜଟା ଟିକେ, ଟିକେ ହସ।
ଭାବିବୁନି ଗେଲା ଲୋ, ପାଉଛି ମୁଁ ଭଲ ଲୋ।
ଏ ତମେ ହସିଲେ ଖାଲି କୁତୁ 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 ନାଗୁଛି।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।